ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇକୁ ନେଇକି। ଯେଉଁ ପିଲାମାନେ ବି ଓଜେଇ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର କେଉଁଭଳି ଭାବରେ ସିଟ୍ ଆଲଟମେଣ୍ଟ ପ୍ରୋସେସ୍ ରହିଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଯେଉଁ ପିଲାମାନେ ବି ୟା ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଯାଇକି ୟା ପୂର୍ବ ପାର୍ଟ ଗୁଡ଼ିକ ମଧ୍ୟ ଦେଖିପାରିବେ, ଯେଉଁଗୁଡ଼ିକରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା କେଉଁଭଳି ଭାବରେ ଆପଣ ଚଏସ୍ ଲକିଂ କରିବେ, କେଉଁଭଳି ଭାବରେ ଚଏସ୍ ଫିଲିଂ କରିବେ ଏବଂ ନିଜର ରେଜିଷ୍ଟ୍ରେସନ୍ କେମିତି କରିବେ, ତା ସାଙ୍ଗରେ ଆପଣମାନେ ଫି ପେମେଣ୍ଟ କେମିତି କରିବେ ଏବଂ ତା ସହିତ ଆମେ କ'ଣ କରିଥିଲେ ନା ଇମ୍ପୋର୍ଟାଣ୍ଟ 13ଟି ଡକୁମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଯେଉଁଗୁଡ଼ିକ ଆପଣମାନଙ୍କର ନିହାତି ଦରକାର ଅଛି ଯେତେବେଳେ ଆପଣମାନେ ଭେରିଫିକେସନ୍ ପ୍ରକ୍ରିୟାରେ ଭାଗ ନେବେ। ତ ତାପରେ ଆପଣମାନଙ୍କର ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ସରିଗଲା ଏବଂ ଫାଷ୍ଟ ଆଲଟମେଣ୍ଟରେ ଯେଉଁ ପିଲାମାନେ ସିଟ୍ ପାଇଗଲେ, ସେମାନେ କ'ଣ କରିବେ ନା ସିଟ୍ ଆଲଟମେଣ୍ଟ ଏବଂ ରିପୋର୍ଟିଂ ପ୍ରକ୍ରିୟାକୁ ଆଗେଇବେ। ମାନେ ଯେଉଁ କଲେଜରେ ସେମାନଙ୍କର ହେଇଗଲା, ସେଇ କଲେଜକୁ ସେମାନେ ଯାଇକି ରିପୋର୍ଟିଂ କରିବେ ଏବଂ ସେଇ କଲେଜରେ ଆଡ଼ମିସନ୍ କିଭଳି ଭାବରେ ନେବେ ଏବଂ ଯେଉଁ ପିଲାମାନଙ୍କର ଫାଷ୍ଟ ରାଉଣ୍ଡରେ ହେଇନାହିଁ, ସେମାନେ କ'ଣ କରିବେ, ସେଇ ବିଷୟରେ ଆମେ ଟୋଟାଲି ଆଜି ଡିସ୍କସନ୍ କରିବା ପାଇଁ ଯାଉଛେ। ତ ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆଜିର ସିଟ୍ ଆଲଟମେଣ୍ଟ ଏବଂ ରିପୋର୍ଟିଂ ପ୍ରକ୍ରିୟାଟି। ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା seat allotment and reporting at the allotted institution। ମାନେ ଆପଣଙ୍କର ଫାଷ୍ଟ ରାଉଣ୍ଡରେ ଯେଉଁ କଲେଜରେ ହେଇଗଲା, ସେଇ କଲେଜକୁ ଆପଣମାନେ ଯାଇକି ସେଇଠି କ'ଣ କରିବେ ନା ରିପୋର୍ଟିଂ କରିବେ। ଓକେ, ତ ପ୍ରୋସେସ୍ କ'ଣ ରହିଛି ଦେଖିନେବା ଚାଲନ୍ତୁ। All the allotted candidates who do not participate in the process of document verification, ଯେଉଁ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି, ଯେଉଁମାନଙ୍କର ଆଲଟମେଣ୍ଟ ଆସିଯାଇଛି, ଫାଷ୍ଟ ଆଲଟମେଣ୍ଟ ଆସିଛି, ଯେଉଁମାନଙ୍କର ଆସିନାହିଁ ସେମାନେ କ'ଣ କରିବେ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ଯେଉଁମାନଙ୍କର ଆସିଯାଇଥିଲା ଏବଂ ସେମାନେ ଫି ପେମେଣ୍ଟ କରିଦେଇଛନ୍ତି, ସେମାନେ କ'ଣ କରିବେ ନା ଯେଉଁମାନେ ବି ଭେରିଫିକେସନ୍ ପ୍ରକ୍ରିୟାରେ ଭାଗ ନେଲେ ନାହିଁ ଆଣ୍ଡ ଆଡ଼ମିସନ୍ ଫି ପେମେଣ୍ଟ ଏବଂ ଆଡ଼ମିସନ୍ ଫି ପେମେଣ୍ଟ ମଧ୍ୟ କଲେ ନାହିଁ। ଯଦି ଯେଉଁମାନେ ପେମେଣ୍ଟ କରିଦେଇଛନ୍ତି, ତାହେଲେ ସେମାନେ ଯଦି ଭାଗ ନ ନେଲେ ତାହେଲେ ସେମାନେ ଆଗକୁ ବଢ଼ିପାରିବେ। କିନ୍ତୁ ଆଡ଼ମିସନ୍ ଫି ଯଦି ପେମେଣ୍ଟ କରିନାହାନ୍ତି କି ଭେରିଫିକେସନ୍ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି, ତାହେଲେ କ'ଣ ହେବ ନା will be listed out of the counselling process। ତ ସେମାନଙ୍କୁ ଆଉଟ୍ ଅଫ୍ କାଉନସିଲିଂ ପ୍ରୋସେସ୍ରୁ ବାହାର କରିଦିଆଯିବ। ତ ଯେଉଁମାନେ କେବଳ କ'ଣ କରିଛନ୍ତି ନା ପାର୍ଟିସିପେଟ୍ କରିଦେଇଛନ୍ତି, ଆଲଟମେଣ୍ଟ ଆସିଯାଇଛି, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ କଲେ ନାହିଁ, କିନ୍ତୁ ଫି ପେମେଣ୍ଟ କରିଦେଇଛନ୍ତି, 5,000ରୁ 10,000 ଟଙ୍କା ଫି ପେମେଣ୍ଟ କରିଦେଇଛନ୍ତି ଏବଂ ନେକ୍ସଟ ରାଉଣ୍ଡକୁ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଭେରିଫିକେସନ୍ ବି କରିନାହାନ୍ତି ଏବଂ ନିଜର ଆଡ଼ମିସନ୍ ଫି ମଧ୍ୟ ଦାଖଲ କରିନାହାନ୍ତି, ତ ସେମାନେ କ'ଣ ହେବେ ନା ଓଜେଇ କାଉନସିଲିଂରୁ ବାଦ ପଡ଼ିଯିବେ, ଆଉ ଆଗକୁ ବଢ଼ିପାରିବେ ନାହିଁ। ତ ଏଇଟା ହେଉଛି ମେନ୍ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଦେନ୍ ଦେଖନ୍ତୁ, his or her candidature will not be consider in any further round of allotment। ତ ଆଗକୁ ଆଉ ସେମାନେ ବଢ଼ିପାରିବେ ନାହିଁ। Also, all the candidate are advised not to report to the allotted college as per first second round allotment under any circumstances। ତ ଆପଣମାନଙ୍କୁ ଆଡ଼ଭାଇସ୍ ମଧ୍ୟ କରାହେଉଛି, ଯେଉଁ ଫାଷ୍ଟ ଏବଂ ସେକେଣ୍ଡ ରାଉଣ୍ଡରେ ଆସୁଛି, ତ ଆପଣମାନଙ୍କୁ ଆଡ଼ଭାଇସ୍ କରାହେଉଛି ଯେ ରିପୋର୍ଟିଂ କରନ୍ତୁ ନାହିଁ, କିନ୍ତୁ ଆପଣମାନେ ଯଦି ଚାହିଁବେ ମଧ୍ୟ ରିପୋର୍ଟିଂ କରିପାରିବେ। Okay, they are advised to wait for final allotment, which takes into account upgradation to their allotted seat or college as per their final and locked choice. Okay, ତ ଆପଣମାନେ ଯେଉଁମାନେ ଫାଷ୍ଟ ଚଏସ୍ ଲକିଂ କରିଦେଇଥିଲେ ଏବଂ ଫାଷ୍ଟ ଆଲଟମେଣ୍ଟ ଆସିଗଲା, ସେମାନେ କ'ଣ କଲେ ନା ସବୁକିଛି ଦାଖଲ କରିଦେଲେ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ କରିଦେଲେ। ସେମାନେ ଚାହିଁଲେ ଯାଇକି ଆଲଟମେଣ୍ଟରେ ଯାଇକି ଆପଣମାନଙ୍କ କଲେଜରେ ଭେରିଫିକେସନ୍ କରାଇ ପାରିବେ ଏବଂ ନିଜ ନିଜ କଲେଜକୁ ଯାଇକି ରିପୋର୍ଟିଂ କରିପାରିବେ। ଏବଂ ଯେଉଁମାନଙ୍କର ଫାଷ୍ଟ ଆଲଟମେଣ୍ଟ ଆସିଗଲା ଏବଂ ସେମାନେ ଭାବୁଛନ୍ତି ଯେ ସେମାନଙ୍କର ଆଉ ଗୋଟେ ବେଟର ଅପସନ୍ ଆସିପାରିବ, ତ ସେମାନଙ୍କୁ ଅପେକ୍ଷା କରିବା ପାଇଁ କୁହାହେଉଛି ଯେ ସେମାନେ ଫାଷ୍ଟ ଏବଂ ସେକେଣ୍ଡ ରାଉଣ୍ଡରେ ଆଲଟମେଣ୍ଟକୁ ନ ନେଇକି ସେମାନେ କ'ଣ କରିବେ ନା ଫାଇନାଲ ଆଲଟମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାହିଁକିନା ଆପଣଙ୍କର ଅପଗ୍ରେଡେସନ୍ ପ୍ରକ୍ରିୟାଟି ଗୋଟିଏ ରହିଛି, ଯାହାଫଳରେ ଆପଣଙ୍କୁ ବେଟର କଲେଜ ଗୋଟିଏ ମିଳିପାରେ, ଯେଉଁଭଳି ଆପଣମାନେ ଚଏସ୍ ଲକିଂରେ ଯେଉଁଭଳି ଭାବରେ କଲେଜ ଗୁଡ଼ିକ ଦେଇଥିବେ। ଦେନ୍ ଦେଖନ୍ତୁ କ'ଣ ଦେଇଛି ନା the candidates who exercise the option of withdrawal after first and second round allotment will be out of the counseling allotment process। ତ ଯେଉଁ ପିଲାମାନେ ଫାଷ୍ଟ ଏବଂ ସେକେଣ୍ଡ ରାଉଣ୍ଡ ପରେ ନିଜର ୱିଡ୍ରାଲ ଫର୍ମଟିକୁ ଫିଲ୍ଅପ୍ କରିକି ପଇସା ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ସେମାନେ ୱିଡ୍ରାଲ କରିନେବେ। ସେମାନେ କ'ଣ ହେବେ ନା ସେଇ କାଉନସିଲିଂ ପ୍ରକ୍ରିୟାରୁ ବାହାରକୁ ବାହାରି ଯିବେ। ତ ବେସିକାଲି ଆପଣମାନେ ଯଦି ଫାଷ୍ଟ ଏବଂ ସେକେଣ୍ଡ ରାଉଣ୍ଡରେ 10,000 କି 5,000 ଟଙ୍କା ପେମେଣ୍ଟ କରିଦେଇଛନ୍ତି ଏବଂ ଚାହୁଁଛନ୍ତି ସେଇ ପଇସାଟା ଆପଣଙ୍କୁ ଫେରସ୍ତ ନେଇଯିବେ ଏବଂ ଆଉ ଓଜେଇରେ ଆପଣ ଭାଗ ନେବେ ନାହିଁ, ତ ୱିଡ୍ରାଲ ଫର୍ମଟିକୁ ଫିଲ୍ଅପ୍ କରିବେ, ତାର ଡେଟ୍ ରହିଛି। ତ ୱିଡ୍ରାଲ ଯେବେ ଡେଟ୍ ରହିଛି, ସେ ବିଷୟରେ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଫାଷ୍ଟ ଏବଂ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ଆଲର୍ଟ ହେଇଥିବେ, ସେମାନେ କ'ଣ କରିବେ ନା ଓଜେଇ ପ୍ରୋସେସରୁ ବାହାର ହେଇଯିବେ। Will not be consider further process under any circumstances. ତ ସେମାନେ କ'ଣ ହେବେ ନା ବାହାରକୁ ବାହାରିଯିବେ। ତ ଏଇଭଳି ଭାବରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ରହିଛି। ନେକ୍ସଟ ଆମେ ଦେଖିବା କ'ଣ ରହିଛି ନା, the remaining candidate opted for upgradation will be consider for upgradation. ତ ଯେଉଁମାନେ ବାହାରକୁ ବାହାରିଗଲେ, ତ ସେମାନେ ବାହାରିଗଲେ, ତାଙ୍କ ବଦଳରେ ଯେଉଁ ସିଟ୍ ଗୁଡ଼ିକ ସେମାନଙ୍କୁ ଦିଆହେଇଥିଲା, ଆଉ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ଯେ ସେମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଭଲ କଲେଜ ଆସିନାହିଁ, ସେମାନେ ସେକେଣ୍ଡ ଏବଂ ଥାର୍ଡ ରାଉଣ୍ଡ ବା ଫାଇନାଲ ରାଉଣ୍ଡକୁ ଅପେକ୍ଷା କରିଥିଲେ, ସେମାନଙ୍କୁ କ'ଣ ହେବ ନା ଅପଗ୍ରେଡେସନ୍ ପ୍ରକ୍ରିୟାରେ ଭାଗ ଦିଆହେବ ଏବଂ ସେମାନଙ୍କର ଗୋଟେ ଭଲ କଲେଜ ଚଏସ୍ଟି ମିଳିଯିବ। ତ ଏଇଭଳି ଭାବରେ ଆପଣମାନେ ଯଦି ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ନ କରୁଛନ୍ତି, ତାହେଲେ କ'ଣ ହେବ? ଆପଣମାନଙ୍କୁ ଅପଗ୍ରେଡେସନ୍ ଅନୁଯାୟୀ ଆଉ ଗୋଟେ ଭଲ କଲେଜ ଆପଣଙ୍କୁ ଦିଆଯିବ। ଯେଉଁଭଳି ଭାବରେ ଆପଣମାନେ ସେଇଠି କ'ଣ ନା ସିଟ୍ ଲକିଂ ବେଳେ ଯେଉଁଭଳି ଭାବରେ କଲେଜ ଅପସନ୍ ଦେଇଥିବେ, ସେଇଭଳି ଭାବରେ ଆପଣଙ୍କୁ ଅପଗ୍ରେଡେସନ୍ ପ୍ରକ୍ରିୟାରେ ନୂଆ ସିଟ୍ଟି ମିଳିବ। ଦେନ୍ ଦେଖନ୍ତୁ, a final allotment will be available on the website www.ojee.nic.in। ତ ଫାଇନାଲ ଆଲଟମେଣ୍ଟ ଆସିଯିବ ଆପଣମାନଙ୍କର, ସେବେ ଯାଇକି ଆପଣମାନେ କ'ଣ କରିବେ ନା ନିଜ ନିଜର ପଇସା ଦାଖଲ କରିଦେଇଥିବେ, ତା ପୂର୍ବରୁ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରିବେ। ଦେନ୍ ଆପଣଙ୍କୁ ଯାଇକି ଡାଉନଲୋଡ୍ କରିବା ପାଇଁ ପଡ଼ିବ। ନିଜ ନିଜର ଯେଉଁ କଲେଜକୁ ହେଇଗଲା, ସେଇ କଲେଜରେ ଯାଇକି ପୁଣି ରିପୋର୍ଟିଂ କରିବେ। ତ ଦେଖନ୍ତୁ, ସେଇ ବିଷୟରେ ହିଁ ଲେଖା ହେଇଛି। Then candidates can download their respective individual allotment letter for the website after login. ତ ଲଗ୍ଇନ୍ କରିକି ଆପଣମାନେ ନିଜ ନିଜର ଆଲଟମେଣ୍ଟ ଲେଟରଟିକୁ ଡାଉନଲୋଡ୍ କରିବେ। ଦେନ୍ ଯାଇ କ'ଣ କରିବେ ନା ସେଇ କଲେଜରେ ରିପୋର୍ଟିଂ କରିବେ। ଓକେ, ଦେଖନ୍ତୁ ଲେଖା ହେଇଛି କ'ଣ ନା, a candidate is required to report to the final allotted college course for admission. ଯେଉଁ କଲେଜରେ ଆପଣଙ୍କର ଫାଇନାଲ ଆଲଟମେଣ୍ଟ ଆସିଗଲା ଏବଂ ଯେଉଁ କୋର୍ସ ପାଇଁ ମଧ୍ୟ ଆସିଛି, ସେଇ କୋର୍ସରେ ଆପଣମାନେ ଯାଇକି ସେଇଠି ଆଡମିସନ୍ ନେଇପାରିବେ। The reported candidates to the final allotted college shall be receive the କ'ଣ ନା ଆପଣଙ୍କର ରିସିଭ୍ କରିବ ରେଜିଷ୍ଟ୍ରେସନ କାର୍ଡଟିକୁ for the respective college or university to which they are admit to. ତ ସେଇ କଲେଜରେ ଯାଇକି ନିଜ ନିଜର ଆଲଟମେଣ୍ଟ ଲେଟରଟି ଦେଖେଇବେ, ଦେଲେ ଯାଇକି ସେମାନେ ଆପଣମାନଙ୍କୁ ଆଡମିସନ୍ ଦେବେ। ତ ବହୁତ ସାରା ପିଲାଙ୍କର ଡାଉଟ୍ ରହିଛି ଯେ ଆମେ ସେକେଣ୍ଡ ଆଉ ଥାର୍ଡ ଫେଜ୍ରେ ଯଦି ପାଇଲେ ନାହିଁ, ତାହେଲେ କ'ଣ କରିବା? ତ ଯେଉଁମାନଙ୍କର ହେଲା ନାହିଁ, ସେମାନେ ଯଦି ସ୍ପଟ୍ରେ ଚାହିଁବେ, ସ୍ପଟ୍ରେ କରେଇ ପାରନ୍ତି। କାହିଁକିନା ଯଦି କଲେଜରେ ସିଟ୍ ଫାଙ୍କା ପଡ଼ିଲା, ତାହେଲେ ଆପଣଙ୍କୁ ସ୍ପଟ୍ ଆଡମିସନରେ ଚାନ୍ସ ମିଳିପାରେ, ନହେଲେ ଆପଣମାନେ ସେଇ ବର୍ଷ ଆଉ କୌଣସି କଲେଜରେ ଆଡମିସନ୍ ନେଇପାରିବେ ନାହିଁ। ତ ସେଇଟା ହେଉଛି ଆପଣମାନଙ୍କର ମେନ୍ ପଏଣ୍ଟ। ସେଇଭଳି ହିସାବରେ ଆପଣମାନେ ଚଏସ୍ ଲକିଂ ଦିଅନ୍ତୁ, ଯେଉଁଭଳି ଭାବରେ ଆପଣ ଭାବୁଛନ୍ତି ଯେ ମୋତେ କଲେଜରେ ସିଟ୍ ମିଳିବ, ଏବଂ ହାଇ ଫାଇ କଲେଜ ଦିଅନ୍ତୁ ନାହିଁ। ଏବଂ ଆପଣମାନଙ୍କର ଯଦି ଅଧିକ କ'ଣ ର୍ୟାଙ୍କ ରହିଛି, କିନ୍ତୁ ଆପଣ ଗୋଟେ ଭଲ ବଡ଼ କଲେଜରେ ଦେଉଛନ୍ତି, ତାହେଲେ ଆପଣଙ୍କର ସେଠି ହେବାର ଚାନ୍ସ ହିଁ ନାହିଁ। ତ ଆପଣ ନିଜ ର୍ୟାଙ୍କକୁ ଦେଖନ୍ତୁ, ତା ସହିତ ଆପଣଙ୍କର କଲେଜ ଚଏସ୍ ଦିଅନ୍ତୁ। ସେଇଟା ହେଲା ମେନ୍ ଜିନିଷ। ତ ଆପଣମାନେ ସେଇ ଜିନିଷଟିକୁ ଅଧିକ ଧ୍ୟାନ ଦିଅନ୍ତୁ। ତାପରେ ଦେଖନ୍ତୁ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି। Candidate who have taken withdrawal after allotment at any round will be out of the counseling. ଯିଏ ୱିଡ୍ରାଲ ପ୍ରୋସେସଟିକୁ କମ୍ପ୍ଲିଟ୍ କରିଦେଲା, ସିଏ କ'ଣ ହେବ ନା ଆଉଟ୍ ହେଇଯିବ ଆଲଟମେଣ୍ଟ ପ୍ରୋସେସରୁ ବା କାଉନସିଲିଂ ପ୍ରୋସେସରୁ and will not be consider for further allotment upgradation. ତ ଅପଗ୍ରେଡେସନ୍ ପ୍ରକ୍ରିୟାରେ ମଧ୍ୟ ଭାଗ ନେଇପାରିବନି କିମ୍ବା ଆପଣମାନଙ୍କର କାଉନସିଲିଂ ପ୍ରକ୍ରିୟାରେ ଭାଗ ନେଇପାରିବ ନାହିଁ। The remaining registered candidate, whether allotted a seat or not, will be considered for upgradation. ଯାହାକୁ ସିଟ୍ ଆଲଟମେଣ୍ଟ ହେଇଥିବ କିମ୍ବା ହେଇନଥିବ, ସେମାନେ କ'ଣ କରିବେ ନା ଅପଗ୍ରେଡେସନ୍ ପ୍ରକ୍ରିୟାରେ ଭାଗ ନେଇପାରିବେ। ମାନେ ଯେଉଁ ପିଲାମାନେ କ୍ୟାନସେଲ୍ ହେଇଗଲେ, ସେମାନଙ୍କ ବଦଳରେ ଆପଣମାନଙ୍କୁ ସେଇ ସିଟ୍ଟି ମିଳିଯିବ। ତ ବହୁତ ସାରା ପିଲାମାନଙ୍କର ମନରେ ଡାଉଟ୍ ରହିଛି, ସାର୍, ଆମକୁ ଫାଷ୍ଟ ଆଲଟମେଣ୍ଟ ଆସିଲାନି, ତ ଆମେ କ'ଣ କରିବା? ତ ଆପଣମାନେ ୱେଟ୍ କରନ୍ତୁ ସେକେଣ୍ଡ ଆଲଟମେଣ୍ଟ ଏବଂ ଫାଇନାଲ ଆଲଟମେଣ୍ଟ ପର୍ଯ୍ୟନ୍ତ। ତା ପୂର୍ବରୁ କେହି ବ୍ୟସ୍ତ ହେଇ ପଡ଼ନ୍ତୁ ନାହିଁ, କାହିଁକିନା ଆପଣମାନଙ୍କୁ ଫାଇନାଲ ଆଲଟମେଣ୍ଟରେ ସିଟ୍ ଆସିବାର ବହୁତ ସାରା ଚାନ୍ସେସ୍ ରହିଛି। କାହିଁକିନା ଯେଉଁ ପିଲାମାନେ ଫାଷ୍ଟ ଆଲଟମେଣ୍ଟରେ କଟିଯିବେ, ଯେଉଁଥିରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉ କିମ୍ବା ସେ ପିଲାମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି, ୱିଡ୍ରାଲ୍ କରିନେବେ, ତାହେଲେ ଆପଣମାନଙ୍କୁ କ'ଣ ହେବ ନା ସେମାନଙ୍କର ସିଟ୍ଟି ଆପଣମାନଙ୍କୁ କ'ଣ ନା ପ୍ରୋଭାଇଡ଼ କରିଦିଆଯିବ। ତ ଏଇଭଳି ଭାବରେ ଆପଣମାନଙ୍କର ରହିଛି ପ୍ରୋସେସଟି, ଯେଉଁଭଳି ଭାବରେ ଆପଣମାନଙ୍କର କ'ଣ ନା କାଉନସିଲିଂ ପ୍ରକ୍ରିୟା ହେବ ଏବଂ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିଗଲା, ତାପରେ ଆପଣମାନେ ଯାଇକି ସେଇ କଲେଜରେ ରିପୋର୍ଟିଂ କରିବେ। ତ ଏଇଟା ଥିଲା ଲାଷ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ। ଦେନ୍ ଆମେ ଦେଖିବା କେଉଁଭଳି ଭାବରେ ଆପଣମାନଙ୍କର ରିଜର୍ଭେସନ୍ ରହିଛି ସିଟ୍ ସବୁ କଲେଜ ମାନଙ୍କରେ, ସେ ବିଷୟରେ ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ତ ବହୁତ ସାରା ପିଲାଙ୍କର ମନରେ ରହିଛି, ସାର୍, ଆମ କେଉଁ କଲେଜରେ ହେବ, କେମିତି ହେବ, ତାର ରିଜର୍ଭେସନ୍ ପ୍ରକ୍ରିୟା କେମିତି ରହିଛି, କେଉଁ ପିଲାମାନଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭେସନ୍ ରହିଛି, ସେଇ ବିଷୟରେ ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ, ଇନଫର୍ମେଟିଭ୍ ଭଳିଆ ଲାଗୁଥିଲେ, ତାହେଲେ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅଧିକରୁ ଅଧିକ ବନେଇ ପାରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।